ମୁଁ ଭାଇ ତୁମ ମାମିକି କୁହ ଯାଇତେ କାହିଁକି ନା ବେଶୀ ବି ତାଙ୍କୁ ଦବାର ନାହିଁ।
मुझे कहीं नहीं जाना है, मैं ऊपर ही जाऊंगी।
ସାଙ୍ଗମାନେ, 5 ଦିନ ପରେ ଆଉ ରୁମକୁ ତୁମକୁ ଦେମିନି। ତୁମେ ଯାଆଡ଼େ ଯାଉଛ ଯାଅ, ଯାହା କରୁଛ କର।
जाओ यहाँ से। वैसे भी आप भैया में अपनी
ପଳାଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଆପଣମାନଙ୍କ ଗୁଡ୍ ୱିଶେସରୁ ଆମେମାନେ ବହୁତ ବହୁତ ଭଲରେ ଅଛୁ। ତ ସାଙ୍ଗମାନେ, ରୁକ।
ନାଇଁ, ଶୁଣ। ଫିର ଏକ ଅଚାନକ ଗୋଟେ ହେଲା କ୍ରିଟିକାଲ କଥା ହେଇଯାଇଛି। ସେ ଯେମିତିକା ହେଲା ଗ୍ୟାସ୍ ହେଲା କାଲି ଖତମ ହେଇଥିଲା ପରଦିନ, ସେମିତିକା ହେଲା ଆଜି ପାଣି ଖତମ ହେଇଯାଇଛି। ଆମର ହାତ ଧୋଇତେ ପାଣି ନାହିଁ। ବହୁତ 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 ଦର୍ଦନୀୟ କାହାଣୀ है ये।
ତ ସାଙ୍ଗମାନେ, ଆପଣମାନେ ତ ଗୋଟେ ଗୀତ ଶୁଣି ହିଁ ଥିବେ, ତୁ ହେଇଯା ମୋ ପାଇଁ ଦିଲ୍ଲୀ କା ପାଣି।
ହେଇଯା ମୋ ପାଇଁ ଦିଲ୍ଲୀ କା ପାଣି।
ସେମିତି ଆମ ଘର ବି ସେମିତି ପ୍ରୋବ୍ଲେମ୍ ଚାଲିଛି, ପାଣି ସରିଛି। ତ ପାଣି ସରିଯିବା ଫଳରେ ଆମକୁ ପାଣି ମଗେଇବାକୁ ପଡ଼ିଛି, କାହିଁକିନା ଏଠି ଟିକେ ପାଣିର ପ୍ରୋବ୍ଲେମ୍ ହେଲା। ତ ସେଇଥିପାଇଁ ପାଣି ମଗେଇବାକୁ ପଡ଼ିଛି। ଆଉ ପାଣି ପାଇଁ ଆସିକି ଏଠି ମୋଟି ଆଣ୍ଟି ଯେ ଆମର ଅଛନ୍ତି, ସିଏ ଅନଶନ ଧାରଣାରେ ବସୁଛନ୍ତି ଯେ ଜଳଟା କେତେବେଳେ ଆଇବ। ମେନ୍ କଥା ହେଉଛି ସାଙ୍ଗମାନେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟରୁ ପାଣି ଟିକେ ଲେଟ୍ ହେଉଛି, ତ ଆମେ କ'ଣ କରିପାରିବା? ତ ସେଇଥିପାଇଁ ଆମେ ବି ୱେଟ୍ କରୁଛୁ। ସକାଳ ସକାଳ ମୁଁ ବି ଧୋଇତେ ପାଣି ନାହିଁ, ଆର ପାଣି ଅଛି, ତାକୁ ମୁଁ ୱେଷ୍ଟ କରତେ ଚାହୁଁନି। ମାନେ ତ ସାଙ୍ଗମାନେ, ପ୍ରୋବ୍ଲେମ୍ କିସ ହେଇଛି ତମେ ତ ଜାଣିଥିବ। ବେଶୀ ବି ମୁହଁ ଧୋଇକି ଲାଭ କିସ? ମୋ ମୁହଁ ତ ଏମିତିରେ ଚମକୁଛି। ଆରେ ମଜା କରୁଥିଲି, କେନେ ଖାଲି ଖାଲି ବକୁଛ ୟାର। ତ ମୁଁ ମୋ ପୁଅ ପାଇଁ ଗୋଟେ ସଙ୍ଗ ଡେଡିକେଟ୍ କରୁଛି, କାହିଁକିନା ଯେମିତି ତା ମା ସବୁବେଳେ କୁହେ ଯେ ତା ବାପଟା ହେଉଛି ସବୁ, ତା ବାପ ତାକୁ ଚାହୁଁନାହିଁ। ତ 24 ଘଣ୍ଟା ଖୁଁ ଖୁଁ ଖାଁ ଖୁଁ ଖାଁ ହେଉଛି ହେଲା। ତା ମା କତିରେ ବି ସେଇ ଖୁଁ ଖାଁ ଖୁଁ ଖାଁ ହେଉଛି। ତ ତା ପାଇଁ ଗୋଟେ ସଙ୍ଗ ଡେଡିକେଟ୍ କରୁଛି ଭାଇ। बापू सेहत के लिए तू तो हानिकारक है, इसलिए मत आना मेरे पास, तू बस तेरे माँ के पास रह। ତ ସେଇଥିପାଇଁ ସବୁବେଳେ ସେ ତା ମା ପାଖରେ ରହୁ। ତ ସକାଳକାର ଯେତିକ ଗରମା ଗରମ ନ୍ୟୁଜ୍ ଯେତିକ ଥିଲା, ବାକି ଆଉ କିଛି ଅଛି ତୁମ ପାଖରେ ଟିକେ? ତ କ'ଣ ୟୁଟ୍ୟୁବ୍ ଭିଡ଼ିଓ ବନେଇବ? ସବୁଆଡ଼େ ତ ୟାର କିଛି ତ ନାହିଁ, ଆଉ କରିବ କିଛି ଟପିକ୍? ହଁ, ଟପିକ୍ ହେଉଛି ସକାଳ ସକାଳ ଆମ ପାଇଁ ଖାଇବା ହଉ ନ ହଉ, ଆମ ପେଟ୍ସ ମାନଙ୍କ ପାଇଁ ଖାଇବା ହେଉଛି, ପ୍ଲସ୍ ମୋ ପାଇଁ ଟିକେ ଚା ହେଉଛି। ଏଇଟା ହେଉଛି ଆମ ଯେ ଫାର୍ମର କୁକୁର ରୁହେ, ତା ସେମାନଙ୍କ ପାଇଁ ଖାଇବା ବନାଣିଆ ହେଉଛି। ଏଇଟା ଭାବିବନି ଯେ ଆମ ପାଇଁ ହେଉଛି। ତ ସକାଳ ସକାଳ ସେମାନଙ୍କ ପାଇଁ ହେଉଛି ଖାଇବା, ଆମ ପାଇଁ ତ ଚା ହେଉଛି। ଆପଣମାନେ ଦେଖିପାରିଲେ, ବହୁତ ସ୍ପେଶାଲ ଚା ବାଇ ପ୍ରିୟା ପରିଡ଼ା ଆଣ୍ଡ ଭିବାନ ଜେନା। ଏ ଭିବାନ, କମ। ए बस बस, ठीक है ठीक है, मत डाल यार, बस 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 बस, थोड़ा सा डालना। वो चाय का मसाला एक लेके आए हैं चाय का स्वाद बढ़ाने के लिए।
पर बहुत
ସ୍ୱାଦ ବଢ଼ାଇବା ପାଇଁ। ଆଉ ସେଥିରେ ଇଲାଇଚି ଫିଲାଇଚି କୁଟି କୁଟାକି ଭରା ହେଇଛି। ତ ସେଟା ଗୋଟେ ଅଲଗା ରକମ, ମତଲବ ପତା नहीं କ'ଣ କ'ଣ ମିଶାଣା ହେଇଛି ତାକୁ, ମାନେ ଚା ପିଇବ ମାନେ ଅବସ୍ଥା ଖରାପ ହେଇଯିବ। तो ये रहा स्पेशल चाय में जो मसाला पड़ा है। वो चाय नहीं पीते हैं, वो दूध पीते हैं। और ये रहा हमारा डॉग्स के लिए खाना। यहाँ पे गाय रखने का बहुत मन है, पर गाय को रखेगा, ଗାଈ ମାକୁ ରଖିବା କେଠି? ନହେଲେ ଗାଈ ମାକୁ ରଖିଥାନ୍ତେ, ଆପଣମାନେ ଫେର କିଛି ଗୋଟେ ମନରେ ଇମାଜିନେସନ୍ ନେଇନେବେ, କୁକୁରକୁ ଖାଇବା ପାଇଁ ଦିଆଯାଉଛି, କୁକୁର ପାଇଁ ଖାଇବା ବନାଯାଉଛି, କାହିଁକି ଗାଈ ତମେ ରଖିପାରୁନ ଭାଇ କୁହନ୍ତି କିଛି ଲୋକମାନେ କମେଣ୍ଟରେ କୁହନ୍ତି। ତ ସେମାନଙ୍କୁ ମୁଁ କହୁଛି, ଏଠି ଗାଈ ରଖିବା ପସିବୁଲ୍ ନୁହେଁ। ସେଥିପାଇଁ କୁକୁରମାନେ ଷ୍ଟ୍ରିଟ୍ ଡଗ୍ ଗୁଡ଼ା ସେମାନେ, ଆମେ ବାହାର କୁକୁରମାନଙ୍କୁ ଏବେ ଖୁଆଉ, କାହିଁକିନା ଯେହେତୁ ଫାର୍ମ ହାଉସ୍ରେ ଆମର ଏଠି ମାନେ ଅଲରେଡ଼ି ସେଲ୍ ସରିଯାଇଛି। ତ ତାପରେ ବି ମାନେ ସେ ଯେ କୁକୁରମାନଙ୍କୁ ଆମେ ଖାଇବାକୁ ଦେଉଥିଲୁ, ସେମାନଙ୍କୁ କଣ୍ଟିନ୍ୟୁ କରୁ, ଲାଇଫ୍ ଟାଇମ୍ ପାଇଁ ଦେଉ ହେଲା। ତ ବାସ୍ ସେଇମାନଙ୍କ ପାଇଁ ହେଉଛି। ଆଉ ଗୋଟେ ଗ୍ରେଟ୍ ନ୍ୟୁଜ୍ ଅଫ୍ ମାନେ ଭିବାନ ତରଫରୁ ଆଇଛି। ସେ ପୁରା ଦିନର ତିନିଥର ଟଟି କରୁଛନ୍ତି। ଏଇଟା ଠିକ୍ ନା ଭୁଲ ଆପଣମାନେ କହିବେ। ଆମ ଭିବାନ ତିନିଥର ଟଏଲେଟ୍ କରିଦେଉଛି, ତ ଏଟା ଗୁଡ୍ ୟା ବ୍ୟାଡ୍ କମେଣ୍ଟ କରି କହିବେ। ଆହା, दिल्ली का पानी, ଓହ, ଯାହା ବି କୁହ, ଦିଲ୍ଲୀରେ ଆପଣଙ୍କୁ ସେଟଲ୍ ହେଇଥିଲେ ପାଣି ଟିକେ ଦେଖିକି ୟୁଜ୍ କରିଦେବେ। ତାର ମେଡ଼ିସିନ ତିନିଟା ଦେଖାଉଛି। ତାର ତିନିଟା ମେଡ଼ିସିନ ତାକୁ ଦିଆଯାଏ ଆକ୍ଚୁଆଲି। ହଁ, କିନ୍ତୁ କେଇଟା ବି ଇଏ ବାସ୍ ଏଇ ମାନେ ଯେତେ ପର୍ଯ୍ୟନ୍ତ କ୍ୟାପ୍ ଥିବ ସେତେ ପର୍ଯ୍ୟନ୍ତ ସିଏ ବାବୁରାମ ଖାଆନ୍ତି, ତାପରେ କିଛି ବି ଖାଆନ୍ତିନି। ତ ଫାର୍ଷ୍ଟ ସିଏ ଖାଆନ୍ତି ବନି ସଦ୍। ଏଇଟା ଫର୍ ବନି ହେଲ୍ଦି ବେବିସ୍। ଏଇଟା ଆମ ଡକ୍ଟର ରିକମେଣ୍ଡେସନରେ ହିଁ ଆମେ ଆଣିଛୁ। ତାପରେ ସେକେଣ୍ଡଟା ହେଉଛି this one.
କହିତେ କହିତେ ସେ ଶୋଇଯିବ।
ଏଟା ହେଉଛି calcium, phosphorus, magnesium, zinc, vitamin D suspension ସବୁଗୁଡ଼ା ଅଛି। ରେଟ୍ ମାତ୍ର 160 ଟଙ୍କା। ଛୁଆମାନେ ଆମ ଡକ୍ଟର ଦେଇଥିଲେ କ୍ୟାଲସିୟମ୍ ପାଇଁ। ମାନେ ଫାଷ୍ଟ ଅଫ୍ ଅଲ୍ ଏଇଟା ମାନେ ଛୁଆର ପୁରାକୁ ଯେତିକ ବି ଭିଟାମିନ୍, ପ୍ରୋଟିନ୍ ଫ୍ରୋଟିନ୍ ଯାହା ଦରକାର, ସେ ବାବୁରାମକୁ ମିଳିଯିବ। ତାପରେ ଆଉ ଗୋଟେ ମେଡ଼ିସିନ ଦେଖାଉଛି ମୁଁ। ଇଏ ଭାଇ ସାହେବ ଆମର କିଛି ଖାଆନ୍ତିନି ସେରକମ, ତ ସେଇଥିପାଇଁ ତାଙ୍କ ଯେଉଁଟା ଧରିକି ବଇଛନ୍ତି ସେଇଟା ଦିଆଯାଉଛି, ଯେଉଁଟାକି ତାଙ୍କୁ ଟିକେ ଭୋକ ଲାଗିବ ଆଉ ସେ ଟିକେ ଖାଇବା ପ୍ରତି ଇଣ୍ଟରେଷ୍ଟେଡ୍ ହେବେ ନ୍ୟାଚୁରାଲି ୱେରେ। ସେମିତି କିଛି ନୁହେଁ, କାହିଁକି ନ୍ୟାଚୁରାଲି ୱେରେ ଯଦି ରଖିବା ୟା ବାବୁରାମକୁ, ଇଏ ବିଲକୁଲ ବି ଖାଇବନି। ତ ସେଇଥିପାଇଁ ମେଡ଼ିସିନ ଛଡ଼ା ଆଉ କିଛି କଥା ନାହିଁ। ଛାଡ଼, ଗୋଟେ ଭିବାନର ଗୋଟେ ରିଲ୍ସ କରିକି ଛାଡ଼ିଦିଏ। ତ ସାଙ୍ଗମାନେ, ଭିବାନର ଆଇଡ଼ି ହେଉଛି ଭିବାନ ପ୍ରି ରାଜ। ଆପଣମାନେ ଯାଇକି ତାକୁ ଇନଷ୍ଟାଗ୍ରାମରେ ସପୋର୍ଟ ଆଉ ଆଶୀର୍ବାଦ ଦୁଇଟା ସାରା କରିଦେବେ, କାହିଁକିନା ତାଙ୍କୁ ବହୁତ ଦରକାର। ତାଙ୍କ ମା ବହୁତ ଖୁସି ହୁଅନ୍ତି ଯେତେବେଳେ ତାଙ୍କ ଛୁଆକୁ ଲାଇକ୍ ଆଉ ତା ଫଲୋଅର୍ସ ବଢ଼ିଆ ନେକା।
ତାଙ୍କୁ ବହୁତ
ତ ମାମୁଁ ଫାଇନାଲି କିଛି ନେଇକି ଆଇଛନ୍ତି। ओ ओ मामा, इतना बड़ा तार लगा देते हैं, कोई बात नहीं। अच्छे से पूरा पैक करके खोल के लगा। हाँ, पूरा अच्छे से दबा के लगा दो। ये गर्म पानी का वो कहाँ गया? हाँ, उसको चार्ज में डाल दो मामा, फोन मेरा स्विच ऑफ हो गया है। ତ ସାଙ୍ଗମାନେ, ଏଇଟା ଆମର ଖରାପ ହେଇଥିଲା, ମାନେ ଯେଉଟା ପାଣି ଗରମ କରାହୁଏ, ତ ସେଇଟା ମାମୁଁ ଆଇଛନ୍ତି ଠିକ୍ କରିବା ପାଇଁ। ଏଇ ତାର ବହୁତ ବଡ଼ କାମ। ଆକ୍ଚୁଆଲି ଭିବାନ ବି ଠିକ୍ କରିପାରିବେ, ସେ ଏସବୁ କାମ କରିବାରେ ଧୁରନ୍ଧର ସିଏ। ବାସ୍ ବାସ୍, ସାବାସ୍। साला मुंह में देखो कितना गंदगी भर के रखा है यार। पकड़ लिया गया।
ମୋର କେନେ ଗନ୍ଦଗି ରହିବ ରାଜ?
थूक निकल रहे हैं बार बार।
ତ ସही ହେଲା।
साफ किया जाए।
वो दवाई तो बाहर कर दिया।
ତ ସାଙ୍ଗମାନେ, ସମସ୍ତେ ଆମ ବାବାକୁ ଝିଅ ଝିଅ କହୁଛନ୍ତି, ସମସ୍ତଙ୍କୁ ଝିଅ ଝିଅ ଭଳି ଲାଗୁଛି। ଆକ୍ଚୁଆଲି ସାଙ୍ଗ, ସେମିତି କିଛି ବି ନୁହେଁ। ତାର ଦିଟା ଚଟଲା ଆମର ଏଇଥିପାଇଁ ବନେ ଯେ ତାର ଟିକେ ବଡ଼ ବଡ଼ ଚୁଟି, ଆଉ କିଛି ବି ନୁହେଁ।
ଚୁଟି ପକାଇ ନାହିଁ।
ତାକୁ ଟିକେ କମ୍ଫର୍ଟ ରହିବ। ଗୋଟେ ଚୁଟିରେ ତାକୁ ଟିକେ ବେଶୀ ଟାଇଟ୍ ହେଇଯାଏ, ତ ସେଇଥିପାଇଁ ତାକୁ ଦିଟା ଚୁଟି କରାଯାଏ। ପ୍ଲିଜ୍ କେହି ଝିଅ ବୋଲି କୁହନି। ଆମର ବାବା ବଡ଼ ଲାଜ କରନ୍ତି ଝିଅ ଶୁଣିକି। କା ବାପା? ତୁ ମେଡ଼ିସିନ ଖୁଆ, ଇଏ ମେଡ଼ିସିନ ପକଉ।
ପକି ଦଉଛି।
ହଁ, ୟାଙ୍କ ପାଇଁ ସକାଳ ସକାଳ ତିନି ଚାରି ଜଣ ମଣିଷ ଦରକାର, ଯିଏକି ଇଏ ବାବୁରାମକୁ ଟ୍ରିଟମେଣ୍ଟ କରିବେ। क्या बाबा भाई साहब?
ଯା, ପଳା।
ଦିଲବର ଜାନିଆ। ସେ ମୋବାଇଲ ଦେଖିଲା ପରେ ହିଁ ସେଠିକି ଯାଉଛି, ନହେଲେ ଏ ଭାଇ ସାହେବ ଦେଖିବା ଲୋକ ନୁହେଁ। ଯଦି ମୋବାଇଲ ଫୋବାଇଲ ଦେଖିଲେ, "Yes, this is Bonny Sunny for you baby." ହଁ, ଗୋଟେ ପପି ଦେଇଦିଅ, ଗୋଟେ ପପି, ଗୋଟେ ପପି। ବେ ବାପୁ, ଗୋଟେ ପପି ଦେଇପାରିବନି ତୁମେ?
ତା ଚୁଟି ଇଏ କରନି, ଭଲସେ ଫାଙ୍କା ହେଇଛି।
ପପି ଦିଅ। ଆମେ ଥୁକ କାଢୁଛି ତ ପୁଅକୁ କିସ କରାହବ?
କିସ କରାହବ କାଢୁ।
ମାନେ ଦେଖ, ଏଠି ମୁଁ କହୁଛି ଯେ ଭାଇ ତୁମେ ଏଥିରେ ପାଣି ବହୁତ ଅଛି।
फिर से पीने लग।
ଆଉ ସେଠି ଦେଖ।
देख, विवान के लिए दूध रखा हूँ।
हाँ।
ठीक है ना?
ମାନେ ଏଇ ଆଣ୍ଟି କଥା ମୁଁ ତୁମକୁ କହୁଛି, ସିଏ 2 କିଲୋ ଦୁଧର 2 କପ୍ ଚାय ବନାନ୍ତି। हाँ मामा?
तो यार मैंने उसके लिए थोड़ा
और तुम्हारा बीबी एक कप 1 किलो दूध में ओनली मियाँ बीबी खा पीते हैं थोड़ा थोड़ा चाय।
सुबह मैंने लाल चाय
और ये इसको अगर आधा किलो दूध दे दो तो ये कम से कम 15 दिन चला ले।
हाँ।
और उसमें भी बाप बेटे सब आ जाते हैं। ଦେଖ, ଏଟା ତାକୁ ବସେଇମି, ଦେଖ କେତେ ହବ। ଓ ମାଇ ଗଡ୍, ଓ ମା, ମତେ ବଚାଅ। ହ୍ୟାଲୋ ଗାଇସ୍, ଆପଣମାନେ ତ ମୋତେ ଜାଣିଥିବେ, ମୁଁ ଆପଣମାନଙ୍କର ପ୍ରିୟ ରାଜ ଭାଇ। ତ ଏବେ ଆମେ ଯାଉଛୁ ଭିବାନ ପାଇଁ ଗୋଟେ ଛୋଟ କେକ୍ ଆଣିବା ପାଇଁ, ଯେହେତୁ ତାହାର ବର୍ଥଡେ ମନ୍ଥ ଚାଲୁ ହେଇଛି।
अच्छा, समझ आ गया।
ତ ପ୍ରିୟାର ଇଚ୍ଛା କି ରାଜ ଚାଲ, ଆମ ଛୁଆ ପାଇଁ ଇଚ୍ଛା ଅଛି କି ତାର ବର୍ଥଡେ ମନ୍ଥରେ 1 ତାରିଖ ପାଖରୁ କେକ୍ କାଟି କାଟି ଯିବ ସେ। ତ ମୁଁ ବି ସେଇ କଥା ଭାବୁଛି ଯେ 1 ତାରିଖ ପାଖରୁ ଯଦି କେକ୍ କାଟି କାଟି ଯିବ, ମାସ ସରିଲା ବେଳକୁ ମୋ ପାଖରେ କିଛି ନଥିବ, because ଭିବାନର ବର୍ଥଡେ ହେଉଛି 30 ତାରିଖ। ତ ମୁଁ ଭାବୁଛି ଯେ କ'ଣ କରିବା, ଏ ପ୍ରିୟା ମୁଁ କ'ଣ କରିବି ମୁଁ। ବଟ୍ କିଛି କଥା ନାହିଁ, ତା ଖୁସି ଏମିତିରେ ତା ଖୁସି ଗୁଡ଼ା ତ। ବାପରେ, କିଏ ବମ୍ ପକେଇଦେଲା!
ଦୀପାବଳି।
ଆକ୍ଚୁଆଲି ଦିଲ୍ଲୀରେ ରହିବାଟା ବହୁତ ଡେଞ୍ଜର ଜୋନ୍, କାହିଁକିନା ଏଠି ଯେବେ ବି କେବେ ଯଦି ଆଟାକ୍ ବି ହୁଏ, ତାହେଲେ ଦିଲ୍ଲୀ ଉପରେ ଆଗେ ଆଟାକ୍ ହେବ, because ଏଟା କ୍ୟାପିଟାଲ। ତ ସେଥିପାଇଁ ଡର ବି ଲାଗେ ଯେ ଛୋଟ ଫୋଟ ବମ୍ ବି ଫାଟିଯାଏ ତ ଲାଗେ କି ୟାର ବମ୍ ଫମ୍ ପଡ଼ିଗଲା ବୋଧେ, କିଏ ପକେଇଲା, ମାନେ କିଏ ଦେଶ ପକେଇଲା। ତ କିଏ ନା ଇଣ୍ଡିଆ ବର୍ତ୍ତମାନ ସମସ୍ତେ ସାଙ୍ଗର କରିକି ରଖିଛି। ଆକ୍ଚୁଆଲି କେବେ ଚାଲିଯିବା ତାର ବି ଠିକ୍ ଠିକଣା ନାହିଁ ନ।
ତ ତା ଆଗରୁ ଆମେ ଚାଲ ପ୍ରିୟାଙ୍କୁ 10 ଥର ନା 100 ଥର ଫୋନ୍ କରିଦେଇ ସାରିଲାଣି କି ଚାଲ ଚାଲ ଚାଲ। ତାପରେ ସୋନା ମ୍ୟାଡ଼ାମ୍ ଆସିଛନ୍ତି ମୋତେ ନେବା ପାଇଁ ଆଉ ଆମେ ଯାଉଛୁ କେକ୍ କାଟିବା ପାଇଁ। ତ ଆପଣମାନେ ଆମ ସହିତ ଚାଲନ୍ତୁ ଆଉ ଟିକେ କେକ୍ ଯେ କାଟା ହେବ ସେଟା ଟିକେ ଦେଖିବେ ଆଉ ଆମ ଭିବାନକୁ ବହୁତ ସାରା ବ୍ଲେସିଂ ଆଉ ବହୁତ ସାରା ଭଲ ପାଇବା ଦେବେ। Love you guys. ତ let's go. First ଆମେ ଯିବା ଆଗରୁ ସବୁ କିଛି ସେଟଲମେଣ୍ଟ କରିକି କବାଟଟା ବନ୍ଦ କରିଦେବା, କାହିଁକିନା ଏଠି ପେତି ମାଙ୍କଡ଼ ଯେ ଆସେ ନା ଭାଇ, ପେତି ମାଙ୍କଡ଼ ଜାଣିଛ ତ, ସେ ପେତି ମାଙ୍କଡ଼ ଏଠି ଅଛି ବହୁତ ହେଲା।
मतलब?
बंदर, जिसको बंदर बोलता है, वहाँ पे ये ऐसा बंदर नहीं होता, मतलब अलग है हमारा उड़ीसा में, तो इसलिए बोलता हूँ। सोना, तुम्हें पता है हमारा गाड़ी का चाबी किधर है?
नहीं।
तो जाके ढूंढो। ଭାଇ, ଆଜି ହେଇଛି ଆମ ଭିବାନର ବର୍ଥଡେ ପାଇଁ ତା ବାବା ତା ପାଇଁ ଗୋଟେ ଛୋଟ କେକ୍ ନେଇକି ଯିବ। ତ ସେଟା ଦାମ ହେଉଛି 20, 25, 30, 35। ତ ଆମେ ନେବା 35। भाई, 35 का वाला दे दो, एक ही दे दो भैया। हाँ, पैक कर दो, बहुत अच्छा से पैक करके दे दो। उसके साथ एक चाकू और मोमबत्ती भी दे देना भाई। हमें कोशिश करीबा, अभी एक दिन में निपटाने का सोच रहा हूँ। अच्छा भैया, आप बना के भी दे सकते हो ना भैया? वो 3 फ्लोर वाला बना सकते हो? तो चार फ्लोर वाला बनाएंगे, ठीक है? ओके। हाँ, चाकू दे दो और मोमबत्ती दे दो यार।
दादी।
एक अम्मा नौ से डाली। अरे दादी का नाम है, दादी छोड़ा तू तू। दादी का नाम ही भूल गए।
पुष्पा जीवे कोट दिवाली, एक
दादी।
जीवे कोट दिवाली।
अरे तेरी सासू की बात कर रही है।
कोले कोले धरे मंजीरा ये ले। अच्छा,
सासू चले गए होंगे ना पहले से।
धरे मंजीरा ये ले।
तुम्हारा भी देव उठनी होता है, ऐसा होता है।
मंजीरा ये ले सरिता तेरे वीरा, ओले कोले धरे मंजीरा ज्योति बाती तारे ओले कोले धरे अनार ये ले पुष्पा।
ମତେ କିଛି ସମଝ ଆସୁନି, ଚାଲ ପଳେଇ ଚାଲ।
नाम ले जा रहे, नाम लेके क्या करे, नाम जितने
अच्छा, ये नाम लेके गीत गा रहे हैं। अच्छा, हमें तो कुछ समझ ही नहीं आ रहा। मैं कहा चल पुष्पा चले चले। प्रसाद मिलेगा क्या?
उतारो इधर फोटो उतारो। और चाची इधर जा।
अच्छा, ऐसे होता है देव उठनी। अच्छा, मेरे को पता ही नहीं था।
मेरे को दे दे पैसा सारा, मैं ले।
ये हाँ।
1100।
हाँ, वो क्या करने जा रहे?
वो जा रहे।
200 200 से कम मत दियो।
मेरे को दीदी पैसा उठा रहे हो? आप सब स्मार्ट लगते हो।
ओ तेरी तेरी माची। प्रिया कह रही है, ये देखो हमारी बहना कह रही है आजकल आप स्मार्ट बनते जा रहे हो।
हाँ, और लग भी रहे हैं यार, और क्या।
Thank you, बहुत बहुत धन्यवाद।
पहले से ज्यादा डिफरेंट दिख रहे हो ना।
मैं अब जा रही मम्मी कहीं।
वो कह रही है मेरी मम्मी को गोदी क्यों ले रही है?
मौसी के ऊपर लाइन मार रहा है।
लाइन मार रहे हैं।
बोल रहा है, मौसी दिन ब दिन चेंज होते जा रहा है।
हाँ, ठीक है ना ये?
हाँ, ठीक है। हाँ, ये भी ठीक है। मैं कब आए तुम? देव को उठाओ, मैं मेरा बच्चा को विवान को उठाऊं।
अभी पकड़ा।
और पुष्पा, हम जा रहे हैं।
उन्होंने पकड़ा दिया।
ठीक है पुष्पा, पुष्पा हम जा रहे हैं। मेरे को लगा पुष्पा आंटी का नाम क्यों ले रहे हैं।
उधर भी जा रहे थे, उधर उधर चल।
उधर का?
मॉल पे।
कहाँ पे मूंगफली मिलेगा?
हाँ, उन तो मिल
वहीं पे मिलेगा। ये फ्री में खाने के लिए तो आ ही जाएंगे। चलो, फ्री में तो हम कोयला खा जाए। अच्छा, यहाँ पे भाभी उठाएगी, यहाँ पे भी देव उठा रहे।
कोई देगा ना, पता तेरे को।
हाँ, चलो चलो, प्रसाद। दीदी, ओ दीदी, प्रसाद भेज देना, ठीक है? चलो चलो। ये देखो, ये फ्री में और भी तीन घर जाएंगे तभी फ्री में प्रसाद मिलेगा, ठीक है ना? ऐसे नहीं मिलता बेटा। मेरा धैर्य नहीं है पुष्पा, मैं जा रहा हूँ पुष्पा। ପୁଷ୍ପା ରାଜ ତ ଆମର ହେଲା ଏତେ ବାଟ ବୁଲି ପାରିବାନି। कहाँ है? अच्छा, क्या बन रहा है? चलो चलो, सही है। हाँ, ब्लॉग बना रहे हैं अंदर। कहाँ बना रहे हो रे बेटुआ?
भाई, एक महीना टाइम है तुम लोगों के पास। तुम लोग और 5 दिन में
चलो, हम गद्दा उद्दा लेकर रात की वहाँ पे शिफ्ट हो जाते हैं।
5 दिन ପରେ ଆଉ ରୁମକୁ ତୁମକୁ ଦେବିନି। ତୁମେ ଯାଆଡ଼େ ଯାଉଛ ଯାଅ, ଯାହା କରୁଛ କର, କେଇଠି କିସ କରିବ, I don't care.
जाओ यहाँ से। वैसे भी आप भैया में और प्रिया दीदी वाला।
Just ପଳାଅ। ନା ନା, ସତରେ ୟାର, ମୁଁ ରଖିବିନି ୟାର। ତୁମେ ଯାଅ ଭାଇ।
हाँ, रख, हटा दे।
ये आंटी क्या हो गया? हम तो देव उठाने गए थे, ये तो मम्मी को उठाने जा रहे।
ମୁଁ ଏ प्रिया, हाँ, दफा करो यार।
चलो।
अंजू, तू मेरे साइड रहेगा, ठीक है?
मैं भैया के साइड, भाई, मैं अपने भाई
ये तो साइड होके ही चला जा रहा है कि मैं
ठीक है,
तो साइड में
ओके।
बोला नहीं।
रहेगा तो साइड में ही रहेगा।
अरे मामी, तुमको तो रूम पड़े तुमको पड़े दियो प्लीज। तुम्हें आज छाड़ी दियो, आज पड़ाओ।
ए राज, चुप रह जाओ, ज्यादा ना पार्टी करो नहीं, बुझले ना?
ए आंटी यार, समझाओ इनको, भगाओ इनको जल्दी जल्दी यार।
ए क्या नौटंकी क्या हो रहा है? हैं? क्या नौटंकी हो रहा है?
आई निकाल के फेंको यार। आंटी, तुम्हें उठा लो यार, लेडीज हो तुम, उठाओ, फेंको यार।
ये क्या बोलते हैं? अरे वाले तू।
ଭାଇ मेरा ତ ସାଙ୍ଗମାନେ, ମୋ କିରାଏଦାର ଆସିଛନ୍ତି, ଇଏ ଆସିବେ ହେଲା ନା।
ओ भाई साहब,
ପ୍ରିୟା, ମୁଁ ସିରିୟସ ଅଛି ପ୍ରିୟା, ଇଏ ଆସିବେ। ତେଣୁ ମୁଁ ଭାଇ ତୁମ ମାମିକି କୁହ ଯାଇତେ, କାହିଁକି ନା ବେଶୀ ବି ତାଙ୍କୁ ମୋର ଦେବାର ନାହିଁ।
देखो बाबू बाबू बाबू। मुझे कहीं नहीं जाना है, मैं ऊपर ही जाऊंगी, उसी रूम में।
ଉପର ସାଙ୍ଗମାନେ, ମୁଁ ଟାଇମ ଦେଇଥିଲି ଗୋଟେ ମାସ ଭିତରେ ସଫା ମାନେ ରୁମ ଟା ରେଡି କରତେ ପାରେ। ମାନେ କଣ ନାହିଁ, ଆମେ ଯାଇକି ସେଠି ରହିବେ, ତାର କବାଟ ବିନା ତାର ଯାହା ବି କରିବେ କରିବେ ନା।
ତାହେଲେ ଟଟି କରିବେ ନା ସେବାଟ ପାଖରୁ ଆମକୁ
ଟୋଟି ବି ସିଷ୍ଟମ ହେଇଛି, ସବୁ କରିଦିଆଯାଇଛି, ଏ ଖାଲି ଯିବା ଦରକାର। କେତେବେଳେ
ଓହୋ, କେତେ ଚାଲିବ ଜଲ୍ଦି ଜଲ୍ଦି।
ତ ସାଙ୍ଗମାନେ, ବର୍ତ୍ତମାନ ଆମ ନୂଆ ଅତିଥି ଆସିଛନ୍ତି। Focus here.
ବାବୁ ବାବୁ ବାବୁ।
हाँ, तो ये हमारा नया किराएदार है और ये पुराने वाले को हम गुड बाय, अलविदा। और जितना जल्दी हो सके खत्म हो जाओ।
पुराने के जरूरत नहीं है, अभी नया वाला आएंगे।
ठीक है।
ठीक है, वो एक दिन तो।
रुक जा।
यार, मार देते हैं ना, दो तीन दबा देते हैं।
ओए, मत दबाओ ना।
गला नहीं, गला नहीं। अच्छा, तुम किन के साथ हो?
बाप रे बाप, लड़के मरेंगे पड़ेंगे।
आंटी, सोच लो।
ऐसा ही मिलेगा तुम्हें अगर आओगे तो।
रेट बढ़ रहा, कोई भी बढ़ जाएगा।
मामी को मारने नहीं दोगे ना? अंजू, पकड़।
हम सब ऐसे ही रहते हैं।
अरे पति को मैं संभालना हूँ।
आइए तो।
रुको रुको मामी, मामी, रुको।
ଯେମିତି ସାଙ୍ଗମାନେ, ଆପଣ ପ୍ରିୟା ରାଜ ଅଫିସିଆଲ ଦେଖିଥିବ କି ମୁଁ ଆଣିଚିନି ଫେସ୍ ମାସ୍କ ଚାରକୋଲ କା। ତ ଏଇଟା ଆଜି ମୁଁ ଲଗେଇମି, କେମିତିକା ମୋ ମୁହଁର ହେଲା ମୋତେ ଠିକ୍ ହେଉଛି ନା ନାହିଁ ସେଇଟା ଦେଖିମି, ତାପରେ ଯାଇକି ବୋର୍ଡ଼ଟା ଆଣିମି, ନାଇଁ ତ ମୁଁ ଗୋଟେ ପ୍ୟାକେଟ୍ ବାଲା ହିଁ ଚାଲିଯାଇଛି। ତ ଚାଲନ୍ତୁ, ଆଜି ହେଲା ଚାରକୋଲ ଫେସ୍ ମାସ୍କ ଲଗେଇବା, ତାର ବେନିଫିଟ୍ ମୋତେ ମିଳୁଛି ନା ନାହିଁ। ଏବେ ସାଙ୍ଗମାନେ ଦେଖୁଥିବେ ମୋ ମୁହଁ ଏମିତିକା। ତ ଚାଲନ୍ତୁ, ଏବେ ଆମେ ଡରିବା ସୋନା ଓ ଲଭଲିକୁ। गुमनाम है कोई कोई डर गए। देखो, I am ଭୂତୁଣୀ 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 ନେଇ ପ୍ରିୟା ଦିଦି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ଏବେ ବନିବା କିଛି ତରକାରୀ। ଚାଲ। କଥା ବେଶୀ ମୁଁ କହିପାରିବିନି, କାହିଁକି ଜାଣିଛନ୍ତି ସାଙ୍ଗମାନେ, ମୁହଁରେ ଥୋପଡ଼ାରେ ସୁନ୍ଦର ହେବା ପାଇଁ କିଛି ବିଶେଷ ଜିନିଷ ଲଗେଇ ଦେଇଛି, ଯାହାକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏବେ ମୁଁ ବନୁଛି, କେହି ମୋ ମେଥି ଶାଗ ହେଲା ଖାଇଲେନି, ତ ମୁଁ କ'ଣ ଭାବିନି କି ମେଥି ପକେଇମି କେନେ, ତାକୁ ପରଠା ହିଁ ବନେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ପରଠା ବନିବା ପ୍ରସ୍ତୁତି ଚାଲିଛି। ପ୍ରିୟା ରାଜ ଅଫିସିଆଲର ଏଇଟା ସର୍ଟ ଭିଡ଼ିଓ ବନିଛି, ଯାଇକି ଜରୁର ଦେଖିବ, ପରଠା କେମିତିକା ହେଇଛି କହିବ। ତ ମୋତେ ଦେଖିକି
ତ ସାଙ୍ଗମାନେ, ବର୍ତ୍ତମାନ ଆମ ବିଭାନ ପାଇଁ ଆସିଯାଇଛି। This is cake sir, cap.
ତ ବାସ୍।
ତ ତାଙ୍କ ଟୋପି ଆଉ ତାଙ୍କର ମାସର ପ୍ରଥମ ଦିନ ତାଙ୍କ ପାଇଁ ଗୋଟେ ବହୁତ କ୍ୟୁଟ୍ କେକ୍ ଆଇଛି, ଯେଉଁଟାକି ପ୍ରିୟା ଖାଇଦେବେ। ତାଙ୍କ ମୁହଁ ଯେମିତି ହେଇଛି, କେକ୍ଟା ବି ପୁରା ସେମିତି ଡାର୍କ ଚକୋଲେଟ୍। डर जाएंगे लोग प्रिया तुम पे। What are you doing? Pakodas?
ନାଇଁ, କେହି ମେଥି ଶାଗ ଖାଇଲେନି ତ ତାକୁ ପକେଇମି ଥୋଡ଼ି ନା, ତମ ପେଟକୁ ହେଇଯିବ।
मेथी पराठास। Oh my God. ଏଟା କିସ ଲଗେଇଛ କି ପ୍ରିୟା? ଆଲକାତ୍ରା? ଏଟା କଣ?
ଚାରକୋଲ।
ଚାରକୋଲ କୋଉଠୁ କିଣି ମିଳିଲା?
କିଣିକି ଆଣିଛି।
ବାପରେ ବାପ। ତ ବର୍ତ୍ତମାନ ଆମର ପ୍ରିୟା କଣ ଏଇଟା ଗୋଟେ ନୂଆ ଷ୍ଟାଇଲରେ ପରଠା ହବ ବୋଧେ, ମେଥି ପରଠାସ୍।
ହଁ।
Okay, very nice. But Priya, तुमको देखिए मैं भूखो मरी मुझे।
କେମିତି?
तुमको अगर ऐसे खाली आंख से देख लूंगा तो मेरा भूख वैसे भी मर जा रहा है, क्योंकि तुम इतना प्यारा लग रहे हो यार।
अच्छा जी, ଏତେ ସୁନ୍ଦର। ଆଚ୍ଛା।
ଆକ୍ଚୁଆଲି ମତେ ଲାଗୁଛି ଏଇଟା ତୁମ ମାନେ ରିଏଲ ଚେହେରାଟା ତୁମକୁ ଦେଖାଯାଉଛି।
ଆଚ୍ଛା।
ମେକଅପଟା ଉଠିଯିବା ପରେ ଯେ କାଳିଆ କାଳିଆ ଦେଖାଯାଉଛି ତୁମେ, ଠିକ ଏମିତି।
ତୁମେ ହେଲା ମୋବାଇଲ।
ଏମାନେ ଗୋଟେ ଆମର ବହୁତ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ବହୁତ ପୁରୁଣା ଭିଡ଼ିଓଟା। Oh my God, यार, ये बहुत अजब का वीडियो है, बहुत अलग वीडियो, डिफरेंट। पर ऐसा कुछ है नहीं मेरा जिंदगी में।
आ जाओ, खा लूंगी, ये खा लूंगी, खा लूंगी, खा लूंगी।
ଆଉ ମେଥି ପରଟା ବହୁତ ବହୁତ ସୁନ୍ଦର ହେଇଛି। Thank you so much, Priya. अच्छा, अभी नहीं खा सकते, आप बाद में खाएंगे, ठीक है? क्योंकि ପ୍ରିୟା ଏବେ ଚାରକୋଲ ଲଗେଇଛନ୍ତି, ସୋ ସେଇଥିପାଇଁ ସେ ଖାଇବେନି। ମୁଁ ଲଗେଇବି? ଆଚ୍ଛା, ଠିକ୍ ଅଛି। ଆଜି ବର୍ଥଡେ ଅଛି ତ ପ୍ରିୟା ସେଥିପାଇଁ ବହୁତ ସ୍ପେଶାଲ ନିଜକୁ କରୁଛନ୍ତି ସିଏ। ଆଉ ବାବା ପାଇଁ ଆମର କେକ୍ ଆଉ ଟୋପି ଫୋପି ଆସିଯାଇଛି। ତ ଚାଲ ଦେଖିବା ଆମ ଭିବାନ ତାଙ୍କ ମମି କି ସେ ଚିହ୍ନି ପାରୁଛନ୍ତି ନା ପାରୁଛନ୍ତି।
पहले देख के रोता था।
ମତଲବ ଚାରକୋଲ ଲଗେଇଲା ପରେ ବି ସେ ତା ମାକୁ ଚିହ୍ନି ପାରୁଛି, ସେଇଟା ସବୁଠୁ ବଡ଼ କଥା। ସେ ଫାଇଣ୍ଡ ଆଉଟ୍ କରୁଛି ଇଏ ମା।
वो डर नहीं रहा है।
बच्चा कभी अपना माँ को ଛୁଆ କେବେ ତା ମାକୁ ଭୁଲି ପାରିବ
पहले आके आओ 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 आओ।
ଚલો, ଆମେ ଖାଇବାରେ କଣ୍ଟିନ୍ୟୁ କରିବା।